ମାନବ ପ୍ରେମୀ ରାଜେନ୍ଦ୍ର ବିଶ୍ୱାଳଙ୍କର ମାନବ ସେବା। ଯାଜପୁର ଜିଲ୍ଲା ବ୍ୟାସନଗରରେ ଦୀର୍ଘ ବର୍ଷରୁ ଗଢ଼ି ଉଠିଥିବା ଶହୀଦ ଭଗତ ସିଂ ଯୁବ ସଂଘ ତରଫରୁ ବିଭିନ୍ନ ସେବା କାର୍ଯ୍ୟ ଅନବରତ ଜାରି ରହିଛି। ଗରିବ ଦରିଦ୍ର ଦୁଃଖୀଙ୍କ ପେଟରେ ମୁଠେ ଦାନା ଦେବାଠୁ ଆରମ୍ଭ କରି ଅଚିହ୍ନା ଶବର ସଂସ୍କାର କରିବା ପର୍ଯ୍ୟନ୍ତ ଭଗତ ସିଂ ଯୁବ ସଂଘର ସଦସ୍ୟମାନଙ୍କ ଦ୍ୱାରା ଆଜି ଯାଏଁ ଜାରି ରହିଛି। ସହରର ରାସ୍ତା କଡ଼ରେ ପଡ଼ି ରହିଥିବା ପାଗଳ ଠାରୁ ଆରମ୍ଭ କରି ଅଚିହ୍ନା ରୋଗୀମାନଙ୍କୁ ଚିକିତ୍ସା କରିଥାନ୍ତି ଏହି ମାନବ ପ୍ରେମୀ ରାଜେନ୍ଦ୍ର ବିଶ୍ୱାଳ। ଏଭଳି ଦୃଶ୍ୟ ଆଜି ପୁଣି ଥରେ ଦେଖିବାକୁ ମିଳିଛି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ। ପ୍ରାୟ ଦୀର୍ଘ 2 ମାସ ହେବ ଏହି ଅଜଣା ବୃଦ୍ଧଙ୍କ ଗୋଡ଼ଟି ପଚି ନଷ୍ଟ ହେବା ଯୋଗୁଁ ଯନ୍ତ୍ରଣାର କୋହରେ ଛଟପଟ ହେଉଥିଲେ। ଫଳରେ ହାତ ବଢ଼ାଇଥିଲେ ମାନବ ପ୍ରେମୀ ରାଜେନ୍ଦ୍ର ବିଶ୍ୱାଳ।
କରୋନା ସମୟରେ ସେ ଆମର ଖାଉଥିଲା ଏବଂ କରୋନା ପୂର୍ବରୁ ତାର ହାତ ଗୋଟେ କିଏ ବାଡ଼େଇ ଭାଙ୍ଗି ଦେଇଥିଲା ବସଷ୍ଟାଣ୍ଡ। ତାକୁ ମଧ୍ୟ ଆମେ ତା ହାତ ଡକ୍ଟର ବିକେ ଦାସଙ୍କ ଜରିଆରେ ପ୍ଲାଷ୍ଟର କରିଥିଲୁ। ପ୍ଲାଷ୍ଟର କଲା ପରେ ସେ ଆମ ଅଫିସ୍ ପାଖରେ ଯେତେବେଳେ ପଡ଼ିଥିଲା, ତା ଜଷ୍ଟ ଆଙ୍ଗୁଳି ଦୁଇଟା ଆଙ୍ଗ ନଷ୍ଟ ହୋଇଥିଲା, ଯେତେବେଳେ ପୋକ ବାହାରୁଥିଲା। ଆମେ ତାକୁ ଟ୍ରିଟମେଣ୍ଟ କଲା ପରେ ଡକ୍ଟର ରାହୁଳ ସାର୍ଙ୍କୁ ନେଇକି, ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସର୍ଜରୀ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ ନେଇକି ଆମେ ତିନୋଟି ଆଙ୍ଗୁଳି କଟନ କରିଥିଲୁ। ଆଙ୍ଗୁଳି କାଟିଲା ପରେ ଏବଂ ଗୋପାଳ ଏବଂ ମାଧର ସେଠି ଆମ ମେଡ଼ିକାଲର ଯିଏ ଡ୍ରେସର ଅଛନ୍ତି, ଗୋପାଳ ଆପାତତଃ ସବୁଦିନ ତାର ତା କେୟାର ନେବା, ତା ଡ୍ରେସିଂ କରିବା ଏବଂ ଆମକୁ ସାହାଯ୍ୟ କରିବା। ଏବଂ ଗୋପାଳ ବି ନିଜେ ନିଜେ ଭାବୁଛି ଯେ ଏଇ ଗୋଟେ ଲୋକଟେ ଆମର ଯେଉଁ ଆମ ସହିତ ମିଶିକି, ଗୋପାଳ ବି ଭାବିଲାଣି ଯେ ଇଏ ଆମର ଜଣେ ଭାଇ। କିନ୍ତୁ ଦୁଃଖଦାୟକ ଘଟଣା, ଯେହେତୁ ତାର ମୁଣ୍ଡ ପାଗଳ ଲୋକ ସିଏ, ଆମେ ଡ୍ରେସିଂ କଲା ପରେ ସେ ଡ୍ରେସିଂଟାକୁ ଚିରି ଫୋପାଡ଼ି ଦେଉଛି, ପୁଣି ଜନ୍ଦା ପିମ୍ପୁଡ଼ି ଲାଗିଛନ୍ତି, ପୁଣି ଘାଟା ଶୁଖି ପାରୁନି, ପୁଣି ଆଉ ଗୋଟେ ଜାଗାରେ ଆପଣଙ୍କ ତାର ଇନଫେକ୍ସନ୍ ହେଇଯାଇଛି। ତାକୁ ଆଜି ଯାହା ହଉ ଆମେ ଗୋଟେ ଡ୍ରେସିଂ ଗୋଟେ ନୂଆ ଯୋଜନା କରିଛୁ। ଡ୍ରେସିଂ କଲା ପରେ ତାକୁ ଯେଉଁ ଲିକୋପ୍ଲାଷ୍ଟର ଗୋଡ଼େଇଛୁ, ଗୋଡ଼େଇଲା ପରେ ଦେଖିବା କ'ଣ ହେଉଛି।
ବାବୁଙ୍କର କିଛି ପରିଚୟ ଅଛି କି ଆଜ୍ଞା?
ପରିଚୟ କିଛି ନୁହେଁ, ସିଏ ବୋଧେ ଆପଣଙ୍କର ମୁଁ ଭାବୁଛି ତେଲୁଗୁ ଲୋକ, ତେଲୁଗୁ ବୁଝୁଛି, ସେ କାଣ୍ଡର ଲୋକ ମାନେ।
ସାଧାରଣତଃ ଦେଖିବାକୁ ମିଳୁଛି ବ୍ୟାସନଗର ସହରରେ ଆପଣଙ୍କର ଯେଉଁ ଚର୍ଚ୍ଚିତ ହେଉଛି ଯେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଚିକିତ୍ସାଧୀନ ହେଉ, କୌଣସି ଶବ ବ୍ୟବଚ୍ଛେଦ ହେଉ, ଅନେକ କାର୍ଯ୍ୟରେ ଆପଣଙ୍କର ଜାରି ରହୁଛି, ଯେଉଁଠି ଲୋକଙ୍କର ଅନେକ ପ୍ରଶଂସା ବି ମିଳୁଛି। ଆଉ ଲୋକମାନେ ସାଧାରଣତଃ ସେଇଭଳିଆ କର୍ମ ଯଦି ସାମ୍ନାକୁ ଆସୁଛି ତ ପ୍ରଥମେ ରାଜେନ୍ଦ୍ର ବିଶ୍ୱାଳକୁ ଖୋଜନ୍ତି ଆଉ ସହଯୋଗ ପାଇଁ। ଏଥିପାଇଁ କ'ଣ କହିବେ ଆଜ୍ଞା?
ଗୋଟେ ଛୋଟିଆ ମଣିଷଟେ ଆମେ ଯେହେତୁ ମାନେ ଭଗବାନ ଆମକୁ ମାନବ ସେବା, ମାନବ ରୂପରେ ଜନ୍ମ ଦେଇଛି, ଆମର କି ଦାୟିତ୍ୱ ରହୁଛି ଆମେ କିଛି ଲୋକଙ୍କ କାମ କରିବା। ଆପଣଙ୍କର ଏଇ ଯେଉଁ ସେବା କାର୍ଯ୍ୟ, ଏଇଟା ଆମ ଜେନେରେସନର ନୁହେଁ। ଏଇଟା ଆପଣଙ୍କର 2000 5 ବର୍ଷ, ମାନେ 5000 ବର୍ଷ ତଳୁ କିଛି ଲୋକ ସେବା କରୁଥିଲେ, ଆମେ ମଦର ତେରେସାକୁ ଦେଖିଛନ୍ତି। ଇଏ ଯେଉଁ ଆପଣଙ୍କର ସେବା କାର୍ଯ୍ୟ ଚାଲିଛି, ମାନବ ସେବା ହିଁ ମାଧ୍ୟମ ସେବା, ମାଧବ ସେବା। ଆମେ ଯେଉଁ ଲୋକର ସେବା କରୁଛେ, ଡାଇରେକ୍ଟ ଭଗବାନ ଆମ ଉପରେ ଯେଉଁ ଆଶୀର୍ବାଦ କରୁଛି ଏବଂ ଆମେ ବିନା ମେଡ଼ିସିନରେ ଶାନ୍ତିରେ ଶୋଉଛୁ, ୟାକୁ ପାଥେୟ କରି ଜୀବନ ସାରା, ଆଜି ନୁହେଁ, ଜୀବନ ସାରା ଚାଲିବ ମାନବ ସେବା ହିଁ ମାଧବ ସେବା।
ତ କ'ଣ ବାର୍ତ୍ତା ଦେବେ ଆଜ୍ଞା ସମାଜକୁ?
ବାର୍ତ୍ତା ମୁଁ ଦେବି ଯୁବକମାନଙ୍କୁ, ବାସ୍ତବ ସେବା କରିକି ଆପଣ ସାଟିସ୍ଫାକ୍ସନ୍ ଘରେ ପାଆନ୍ତୁ। ଯେଉଁ ଆଜିକା ଦିନରେ ସେବାକାରୀ ବହୁତ ବାହାରିଛନ୍ତି, କିନ୍ତୁ ଫଟୋ ଅଧିକ, ସେବା କମ୍। ମୁଁ ସେଇମାନଙ୍କୁ କହିବି, ଆପଣଙ୍କର ସେବା ଟିକେ ଅଧିକ ହେଉ, ଫଟୋ କମ୍ ହେଉ।
ଦୀର୍ଘ 2 ମାସ ଧରି ଚିକିତ୍ସା କରିବା ଫଳରେ ରୋଗୀର ଗୋଡ଼ଟି ସୁସ୍ଥ ହେବାରେ ଲାଗିଛି। କୁହାଯାଏ ମାନବ ସେବା ହିଁ ମାଧବ ସେବା। ଆଉ ଏଇ ମାନବ ସେବା ପାଇଁ ସମାଜର ଯୁବପିଢ଼ିଙ୍କୁ ବାର୍ତ୍ତା ଦେଇଛନ୍ତି ରାଜେନ୍ଦ୍ର। ଏଭଳି ଅନାବିଳ ନିସ୍ୱାର୍ଥପର ସେବା ପାଇଁ ଆଜି ଯାଜପୁର ଜିଲ୍ଲାରେ ଚର୍ଚ୍ଚିତ ହେବା ସହ ବ୍ୟାସନଗର ସହରର କୋଣ ଅନୁକୋଣରେ ଘରେ ଘରେ ପରିଚିତ। କୌଣସି ସେବା କାର୍ଯ୍ୟ ମନକୁ ଆସିଲେ ପ୍ରଶାସନକୁ ପଛରେ ପକାଇ ପ୍ରଥମେ ରାଜେନ୍ଦ୍ର ବିଶ୍ୱାଳଙ୍କ କଥା ମନେ ପକାଇଥାନ୍ତି ଏହି ସହରବାସୀ। ଏ କାର୍ଯ୍ୟ ଆଗକୁ ସର୍ବଦା ଜାରି ରହିବ ବୋଲି କହନ୍ତି ଏହି ମାନବ ପ୍ରେମୀ ରାଜେନ୍ଦ୍ର ବିଶ୍ୱାଳ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।